ମହାନଦୀରେ ଜଳସ୍ତର ବଢ଼ି ନୟାଗଡ଼ରେ ବନ୍ୟା ସ୍ଥିତି। ଜଳବନ୍ଦୀ ଘେରରେ ଚାରି ପଞ୍ଚାୟତ। ଗଣିଆ ବ୍ଲକର ଛାମୁଣ୍ଡିଆ, ରାସଙ୍ଗ, ବଡ଼ସିଲିଙ୍ଗା ଓ ବେଲପଡ଼ା ପଞ୍ଚାୟତରେ ପାଣି ପଶିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁ ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ଜଳସମ୍ପଦ ସଚିବ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେ ପ୍ରେସମିଟ୍କୁ।
11.5 ଆସିବ ବୋଲିକି ମୁଣ୍ଡଳି କହୁଥିଲେ, ସେଟା କମିଯିବ 10।
ସେଇଟା ବର୍ତ୍ତମାନ 10.5ରେ ରହିବ ବୋଲି ଆମର ଆଶା ହେଉଛି, ଆକଳନ ହେଉଛି।
ଯାହାକି ବିଶେଷ କିଛି ସମସ୍ୟା ହେବାର ସମ୍ଭାବନା କମ୍, ସମସ୍ୟାର ସମ୍ଭାବନା କମ୍ ଅଛି ଆଉ।
ହଁ, ସମ୍ଭାବନା କମ୍।
ବଡ଼ ବନ୍ୟା।
ନାଇଁ, ବଡ଼ ବନ୍ୟା ନୁହେଁ।
Thank you.